ଏହାର ଯେଉଁ ପୂର୍ବଥର ବୈଠକ ହେଇଥିଲା ସର୍ବଦଳୀୟ, ଆପଣ ଜାଣିଛନ୍ତି, ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ଆମର ମୁଖ୍ୟ ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ସଙ୍କଟଜନକ। ସିଏ ଆସିପାରିବେନି ବୋଲି ମୁଁ ସେଥର ତାଙ୍କୁ ଅନୁରୋଧ କଲି ଯେ ଆଉ ଜଣଙ୍କୁ ଆମ ଦଳ ତରଫରୁ ନିଷ୍ପତ୍ତି କରାଯାଉ। ସିଏ କହିଥିଲେ, କହିଲେ ଏଥର ଗଲା, ଆରଥରକୁ ଆର ପାଳିକି ଦେଖିବା। ଏଥର ଆର ପାଳି ଯେତେବେଳେ କହିଲେ, ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ନେତା ଆବସେଣ୍ଟ। ମୁଁ ତାଙ୍କୁ ବିଭିନ୍ନ ବିଷୟରେ ଯେତେବେଳେ କୁହେ, ଯଦି ମୁଁ ଉପନେତା ତାହେଲେ ମୋତେ ସୁଯୋଗ ଦେବା ଉଚିତ କି ନୁହେଁ ସିଏ ନିଷ୍ପତ୍ତି କରିବେ। କହିଲେ ନା, ସେମିତି ହେବନି, ଆପଣ ପାର୍ଟି ଗୋଟେ ଲେଖିକି ଦେବ ଯଦି ଆପଣଙ୍କ ନା, ତାହେଲେ ଆମେ ଏଲାଉ କରିବୁ। ମୁଁ ସେଇଠୁ 4-5 ଦିନ ତଳେ ଗୋଟେ ପାର୍ଟି ଅଫିସରେ କହିକି ଲେଖା ପଠେଇଲୁ ବାଚସ୍ପତିଙ୍କ ପାଖକୁ। ତାଙ୍କ କିଏ କ'ଣ କହୁଛି କ'ଣ ମୁଁ ଜାଣିନି। ସେ କହିଲେ ନା, ସେମିତି ହେଇହେବନି। ତାମାନେ କଂଗ୍ରେସ ଦଳ 9 ଜଣର ଜଣେ ମେମ୍ବର, ଆମେ 22-23ରେ ମଧ୍ୟ ଜଣେ। ଆମେ କହିଲୁ ଆପଣ କହିଥିଲେ ବା ପାର୍ଟି ଲେଖିଦେଲେ ସମୀର ମହାନ୍ତି ହେଇଯିବ, ପାର୍ଟି ଲେଖିଦେଲେ। ମୁଁ ସମୀର ମହାନ୍ତିକୁ ତ ଲେଖିକି ଆଣିଛୁ। ନା ନା, ସେମିତି ହେବନି, ଆପଣ ବିଧାୟକମାନେ ବସିକି ନିଷ୍ପତ୍ତି କରନ୍ତୁ। ମୁଁ ହେଲା 5 ଦିନ ହେଲା ଆପଣ କାହିଁକି କହୁନଥିଲେ, ମୁଁ ଆଜି କହୁଛନ୍ତି ବୈଠକ ସମୟରେ। ହେଲା ଏହା ଗଲା, ମୁଁ ପ୍ରତିବାଦ କରି ଉଠି ଆସିଲି। ଆଉ ସେଇଟା ଗୃହ ତ ନୁହଁ, ସେଇଟା ଗୋଟେ ମିଟିଂ ସେସନ୍। ଗୃହଟା ହେଉଛି ବିଧାନସଭା। ଗୃହ ଚାଲିବ ନ ଚାଲିବ ସେ ତ ପ୍ରାୟ ଲାଗୁଛି। 2.5 ବର୍ଷ ହେଲାଣି ସିଏ ବିଜେପିର ସଂଖ୍ୟା ବଢ଼ାଇବା ପାଇଁ ମୋଟେ ରାଜି ନୁହନ୍ତି। ଏଇ ହେଉଛି ଆଜିକାର ଏଇଟା ପ୍ରତିଫଳନ ନୁହେଁ। ବହୁତ 2.5 ବର୍ଷ ହେଲା ଆମେ କହିହେଉଛୁ ଆଜ୍ଞା, ଜଣେ ମେମ୍ବର ବଢ଼ାନ୍ତୁ, ଜଣେ ମେମ୍ବର ବଢ଼ାନ୍ତୁ, ଶୁଣିବାକୁ। ଦେଖନ୍ତୁ, ଆମର ବିଧାୟକ ଦଳ ବୈଠକ ଏପର୍ଯ୍ୟନ୍ତ ହେଇନି, କାଲି ଅଛି 10:30 ବେଳେ। ବିଧାୟକ ଦଳ ବୈଠକରେ ଯାହା ନିଷ୍ପତ୍ତି ହେବ ସେ ଅନୁସାରେ କରିବା। କିନ୍ତୁ ମୋତେ ଯାହା ଦେଖାହେଉଛି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ସେଥିରେ ମାହାଙ୍ଗା ଡବଲ ମର୍ଡ଼ର ହଉ, ଚରସ ହେରୋଇନ୍ ଡ୍ରଗ୍ସ ହଉ, ଏସବୁ ଆସିବ, ମମିତା ମେହେର ଏସବୁ ଆସିବ। ଏବଂ ଧାନ କିଣାର ପ୍ରୋକ୍ୟୁରମେଣ୍ଟର ଗୋଟେ ଏପର୍ଯ୍ୟନ୍ତ ମଧ୍ୟ ସେଇ ଗୋଟେ ଢିଲା ପରିସ୍ଥିତି। ତୃତୀୟରେ ଚିଟ୍ ଫଣ୍ଡ, କର୍ପସ୍ ଫଣ୍ଡ କରିଥିଲେ ପଇସା ଫେରେଇବେ ବୋଲି, ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି, ଫେରେଇବାର ନାଁ ବି ଧରୁନାହାନ୍ତି। ଚାଷୀ ମୂଲିଆଙ୍କର, ଗରିବ ଲୋକର ଅର୍ଥକୁ ଶୋଷଣ କରିକି ଏ ରାଜ୍ୟ ସରକାର ସେଥିରେ BMW ଗାଡ଼ି ଚଢ଼ୁଛନ୍ତି। ତାକୁ ସବୁ ଆଲୋଚନାକୁ ଆଣିବ।